ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମର୍ପିତର ସମୟ ଯେତେବେଳେ ଆସେ, ଆମେ ସମସ୍ତେ ସମର୍ପିତ ହେଉ ଭଗବାନଙ୍କର ପଦାରବିନ୍ଦରେ। ଯେଉଁ ସେବାକୁ ଆପଣ ଦର୍ଶନ କରିବେ ବୋଲି ଚିନ୍ତିତ ଥିଲେ, ସେ ସେବାର ପୂର୍ଣ୍ଣାଙ୍ଗ ସମୟ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। କେତେବେଳେ ଭଜନ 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 ଶ୍ରବଣ କରି, ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି, ଇତି ଅବସରରେ ନୀଳଚକ୍ରଙ୍କର ଦର୍ଶନରେ ସେବାର ପୂର୍ଣ୍ଣାଙ୍ଗ ଦର୍ଶନ ଆମେ କରିବା, ଧ୍ୱଜାବନ୍ଧା ସେବାର ପୂର୍ଣ୍ଣତା ଦର୍ଶନ କରିବା, ଏ ଆଶା ଅଭିଳାଷ ନେଇ ଆପଣ ଥିଲେ। ମହାପ୍ରଭୁ କ'ଣ ବଞ୍ଚିତ କରିବେ? ମହାପ୍ରଭୁ ବଞ୍ଚିତ କରନ୍ତିନି କାହାକୁ। ପ୍ରଭୁ କାହାକୁ ବଞ୍ଚିତ କରିନାହାନ୍ତି ଦର୍ଶନରୁ, ପ୍ରଭୁ କାହାକୁ ବଞ୍ଚିତ କରିନାହାନ୍ତି କୃପାରୁ, ପ୍ରଭୁ ବଞ୍ଚିତ କାହାକୁ କରିନାହାନ୍ତି କରୁଣାରୁ। ଅପାର କରୁଣା, ଅସୀମ କୃପା କରନ୍ତି ଯିଏ, ସେ କର୍ଣ୍ଣିକା ନିକଟରେ ଠିଆ ହେଇ ଯେଉଁ ସେବାକୁ ଆମେ ଦର୍ଶନ କଲେ, ସେ ଅସୀମ କୃପା ଲାଭ କରିବା। ସେବକ ତାଙ୍କର ଦଣ୍ଡାୟମାନ କର୍ଣ୍ଣିକା ଉପରେ ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଆଜି ଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆପଣ ଭାବିଥିଲେ ଯେ ସତରେ କ'ଣ ଆଜି ଧ୍ୱଜାବନ୍ଧା ଦର୍ଶନ ପୂର୍ଣ୍ଣତା ପାଇବନି ଆମେ, ବା ପୂର୍ଣ୍ଣ ଦର୍ଶନ ପାଇବାନି, ପୂର୍ଣ୍ଣତା ପାଇବାନି। କିନ୍ତୁ ଭଗବାନଙ୍କୁ ଯେଉଁମାନେ ଅପେକ୍ଷା କରନ୍ତି, ସେବାକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଅପେକ୍ଷା କରିଥିଲେ ଶବରୀ, ଶବରୀ ଅପେକ୍ଷା କରିଥିଲେ, ପାଇଲେ କି ନାହିଁ ପ୍ରଭୁଙ୍କୁ? ତେଣୁ ଭଗବାନଙ୍କୁ ଦର୍ଶନ କରିବାରେ, ଭଗବାନଙ୍କର ସେବାର ଦର୍ଶନ କରିବାରେ ଅପେକ୍ଷାରେ ମଧ୍ୟ ଆନନ୍ଦ ଥାଏ। ଆଉ ସବୁଠି ଅପେକ୍ଷାରେ କଷ୍ଟ ଥାଏ। ଆଉ ଯେଉଁଠି ଯାହା ପାଇଁ ଅପେକ୍ଷା କରିବେ ଯନ୍ତ୍ରଣାଦାୟକ। କେବଳ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ସେବାର ଦର୍ଶନ କରିବାର ଯେଉଁ ଅପେକ୍ଷା, ସେଥିରେ ଆନନ୍ଦ ହିଁ ଆନନ୍ଦ ଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନର ପୂର୍ଣ୍ଣତା ଆମେ, ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଇଛେ। ସେବକ ମଧ୍ୟ ତାଙ୍କର ଲାଲି ରଙ୍ଗର ପତାକାକୁ ବାନ୍ଧି ପ୍ରତ୍ୟାବର୍ତ୍ତନ ଦଧିନଉତିକି କରୁଛନ୍ତି।